ବିଜେପୁରରେ ବିଜେପିର ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହୋଇଛି। ବିଜେଡିର ସମର୍ଥନ ଗଡ଼ପିଆ ବିଜେପିରେ ଯୋଗ ଦେଇଛନ୍ତି। ତେବେ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଦଳର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ, ମହେଶ୍ୱତା ମହାନ୍ତି ପ୍ରମୁଖ ଉପସ୍ଥିତ ଅଛନ୍ତି।
1550ରୁ 2250 କରିବା ପାଇଁ ଜଣେ ପକେଟ ମାରୁ କଲା ଆଉ ଜଣେ ପକେଟ ଭରୁ କଲା। ନରେନ୍ଦ୍ର ମୋଦି ଟଙ୍କା ଭରିଲେ, ନବୀନ ପଟ୍ଟନାୟକ ଟଙ୍କା ମାରିଲେ। ନବୀନ ପଟ୍ଟନାୟକ ଟଙ୍କାର ପକେଟ ମାର କଲେ, ନରେନ୍ଦ୍ର ମୋଦି ଚାଷୀମାନଙ୍କର ପକେଟ ଭରିଲେ। ଆମେ କୋଉ ଭଳିଆ ହଳିଆ ନିଯୁକ୍ତି କରିବା ଭାଇମାନେ କହିଲେ, ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ? କୋ ଜୋରସେ କୁହନ୍ତୁ, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଚେଲା ଚପାଟି ମାନେ ବି ଶୁଣୁଥିବେ। କୋଉ ଭଳିଆ ହଳିଆ ନିଯୁକ୍ତି କରିବେ ଭାଇମାନେ, ନରେନ୍ଦ୍ର ମୋଦି ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ? ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ? ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ? ଏ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି ଅଶୋକ ପାଣିଗ୍ରାହୀଙ୍କୁ ଆମେ ହଳିଆ ନିଯୁକ୍ତି କରିବା କି ନାଇଁ କହିଲେ ଭାଇମାନେ? ଅଶୋକ ପାଣିଗ୍ରାହୀ ଭଲ ହଳିଆ ହେବେ କି ନାଇଁ କହିଲେ ଭାଇମାନେ? ଅଶୋକ ପାଣିଗ୍ରାହୀଙ୍କୁ ଆମେ 24 ଫେବୃଆରୀରେ ଆଶୀର୍ବାଦ କରିବା କି ନାଇଁ କହିଲେ ଭାଇମାନେ? ତାଙ୍କ ସାଙ୍ଗରେ ଏବେଠୁ ସନତ ଗଡ଼ତିଆ ବି ରହିଲେ ସାଙ୍ଗରେ। ବନ୍ଧୁଗଣ, ଆଜି ଆବଶ୍ୟକତା ସେଇପାଇଁ ମୁଁ କହିଲି ଯେ ବିଜେପୁର ଉପନିର୍ବାଚନକୁ ସାରା ରାଜ୍ୟର ଲୋକମାନେ ଅପେକ୍ଷା କରିଛନ୍ତି। ଯେଉଁ ସରକାର ଆଜି ଓଡ଼ିଶାର ଗରିବ ଝିଅକୁ ହତ୍ୟା କରେ, ଯେଉଁ ସରକାର ଓଡ଼ିଶାର ଆଦିବାସୀ ପିଲାକୁ ଅଇଁଠାପାଲି ଥାନାରେ ଡାକି ଆଣିକି ହତ୍ୟା କରିକି ଆତ୍ମହତ୍ୟାର ରୂପ ଦିଏ, ଯେଉଁ ସରକାର ବିଜେପୁର ଅଞ୍ଚଳକୁ ମୁନ୍ଦେ ପିଇବା ପାଣି ବ୍ୟବସ୍ଥା କରିପାରୁନି, ଯେଉଁ ସରକାର ଏ ଅଞ୍ଚଳର ଜଳସେଚନ ପାଇଁ ବୁନ୍ଦିଏ ପାଣି ବି ବ୍ୟବସ୍ଥା କରିପାରୁନି, ଯେଉଁ ସରକାର ଧାନ କିଣାର ପକେଟ ମାର କରେ, ଯେଉଁ ସରକାର ମାଷ୍ଟର ନାହିଁ, ଡାକ୍ତର ନାହିଁ, ଗାଁକୁ ବିଜୁଳି ଅବ୍ୟବସ୍ଥାର ମୁଖ୍ୟ ନାୟକ, ସେ ଭଳିଆ ସରକାରକୁ ଯାହାର କେବଳ ଏକମାତ୍ର ଲକ୍ଷ୍ୟ ଲୁଟ କର, ରାଜ କର, ଏ ସରକାରକୁ ଏଥର ବିଜେପୁର ମାଟିରୁ ମୂଳୋତ୍ପାଟନ କରିବା, ଆମେ ଓଡ଼ିଶାରୁ ମୂଳୋତ୍ପାଟନ କରିବା। 2019 ମୋଦି ସରକାର ବନେଇବା କି ନାହିଁ କହିଲେ ଭାଇମାନେ? ମୋଦି ସରକାର ବନେଇବା କି ନାହିଁ କହିଲେ ଭାଇମାନେ? ତେଣୁ ଏଥର 2018 ଉପନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର ସମର୍ଥନ ଆବଶ୍ୟକତା ଅଛି। 24 ଫେବୃଆରୀ।
ଆପଣ ଦେଖୁଥିଲେ ବିଜେପୁରରୁ ବିଜେପି କାର୍ଯ୍ୟକ୍ରମର ସିଧା ପ୍ରସାରଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ବିଜେପିର ତୁଙ୍ଗ ନେତାମାନେ ଏବଂ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ବିଜେପୁର ଉପନିର୍ବାଚନ ପାଇଁ ଅଶୋକ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ବସନ୍ତ ପଣ୍ଡା, ରାଜ୍ୟ ବିଜେପିର ସଭାପତି ସୁଭାଷ ଚୌହାନ ଏବଂ କନକବର୍ଦ୍ଧନ ସିଂଦେଓ ଏବଂ ତମାମ ନେତୃବୃନ୍ଦମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ ମଞ୍ଚ ଉପରେ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି।